ସମସ୍ତେ କୁହନ୍ତି ପୁଅ କେବେ କାନ୍ଦେ ନାହିଁ, କିନ୍ତୁ ବାସ୍ତବରେ ପୁଅ କେତେ ଯେ ଲୁଚେଇ ଲୁଚେଇ କାନ୍ଦେ ତାହା କଳ୍ପନା କରିହେବନି। ଗୋଟିଏ ପୁଅକୁ ଜନ୍ମ ବେଳେ ବାପା ମା ଯେତେ ସ୍ନେହ ଶ୍ରଦ୍ଧା ଦେଇଥାନ୍ତି, ବଡ଼ ହେଲା ପରେ ତା ମୁଣ୍ଡରେ ସେତେ ବୋଝ ଲଦି ହୋଇଥାଏ। ଉପାର୍ଜନକ୍ଷମ ହେବ, ପରିବାରକୁ ଭରଣ ପୋଷଣ କରିବ, ନିଜ ସ୍ତ୍ରୀ, ପିଲା ଛୁଆ, ବାପ ମା ସମସ୍ତଙ୍କର ଦାୟିତ୍ୱ ନେବ, ଏସବୁ ତାର ଭାଗ୍ୟରେ ଲେଖା ଅଛି। ଯଦି ସେ ଏଇ ଦାୟିତ୍ୱକୁ ଠିକ୍ ଭାବରେ ନିଭାଇ ପାରିଲା, ତାହେଲେ ସେ ଏଇ ଜୀବନଯାତ୍ରାରେ ଜୟଯୁକ୍ତ ହୋଇପାରିବ। କିନ୍ତୁ ଆଜିର ସମାଜରେ କେତେକ ପୁଅ ଏଇ ପରିବାରର କଳହରେ, ଏଇ ପରିବାରର ପରସ୍ପର ଭିତରେ ଥିବା କଳହକୁ ସହି ନପାରି ନିଜ ଜୀବନ ତ୍ୟାଗ କରିଦେଉଛନ୍ତି। ନମସ୍କାର, ସବିତାର କବିତା ଆସର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ହଁ ଦର୍ଶକ ବନ୍ଧୁ, ଆଜି ସମାଜରେ ଅନେକ ପୁଅ ଅଛନ୍ତି ଯେଉଁମାନେ କି ପରିବାରରେ ଗୋଟେ ପଟେ ବାପ ମା, ଭାଇ ଭଉଣୀ ଓ ଅନ୍ୟପଟେ ନିଜର ସ୍ତ୍ରୀ, ୟା ଭିତରେ ଗୋଟେ ସନ୍ତୁଳନ ରକ୍ଷା ନ କରିପାରି ନିଜେ କେତେବେଳେ ଯେ ନିଜର ଜୀବନକୁ ହାରି ଦେଉଛନ୍ତି ତାହା ଭାବି ହେଉନି। ଯେଉଁମାନେ ବି ରହୁଛନ୍ତି, ଅଧିକାଂଶ ଦେଖିବେ ସମସ୍ତଙ୍କ ମନରେ ସେଇ ଚିନ୍ତା, ଚିନ୍ତାଗ୍ରସ୍ତ ସମସ୍ତେ। ଆଜି ୟାରି ଉପରେ ମୋର ଏକ କବିତା। କବିତାର ଶୀର୍ଷକ ହେଉଛି କାହାର ହୋଇବ ସିଏ। ଗୋଟିଏ ପୁଅ କାହାର ପ୍ରକୃତରେ ହୋଇବ? କୂଳର ନନ୍ଦନ ଘରର ରତନ, କୂଳର ନନ୍ଦନ ଘରର ରତନ, ବାପ ମାଙ୍କ ଗଳା ମାଳି, ଛୋଟରୁ ବଡ଼ ସେ ହୁଏ ଯତନରେ, ଫୁଲର ଝୁଲଣା ଝୁଲି, ଫୁଲର ଝୁଲଣା ଝୁଲି। ହୋଇଥାଏ ଯୁବା ହୁଏ ମୁଣ୍ଡେ ଲଦା, କେମିତି ଅର୍ଜିବ ଧନ, ଘର ସଂସାରର ବୋଝ ବୋହିବାକୁ କରିବ ସେ ଉପାର୍ଜନ, କରିବ ସେ ଉପାର୍ଜନ। ଉପାର୍ଜନକ୍ଷମ ହୋଇଗଲେ ପୁଅ, ବାପ ମାଙ୍କ ଦୁଃଖ ଯାଏ। ଉପାର୍ଜନକ୍ଷମ ହୋଇଗଲେ ପୁଅ, ବାପ ମାଙ୍କ ଦୁଃଖ ଯାଏ। ଖୁସିର ଲହରୀ ଉଠେ ଯେ ଉଛୁଳି, ଖୁସିର ଲହରୀ ଉଠେ ଯେ ଉଛୁଳି, ସଭିଙ୍କର ମନ ମୋହେ, ସଭିଙ୍କର ମନ ମୋହେ। ଶୁଭ ବେଳା ଦେଖି ଶୁଭ ଲଗନରେ ବିବାହ ହୁଅଇ ତାର, ଝୁଲା ହୁଏ ତାର ଗଳାରେ ଦଉଡ଼ି, ଝୁଲା ହୁଏ ତାର ଗଳାରେ ଦଉଡ଼ି, ଯେଣେ ଇଚ୍ଛା ତାକୁ ଟାଣ, ଯେଣେ ଇଚ୍ଛା ତାକୁ ଟାଣ। ଖୁସିର ଜୀବନ ତାର ହଜିଯାଏ, ଖୁସିର ଜୀବନ ତାର ହଜିଯାଏ, ପଡ଼ିଲା ପାଦରେ ବେଡ଼ି। ଖୁସିର ଜୀବନ ତାର ହଜିଯାଇ ପଡ଼ିଲା ପାଦରେ ବେଡ଼ି। ଗୋଟେ ପଟେ ସ୍ତ୍ରୀ, ଗୋଟେ ପଟେ ମା, କା ସ୍ନେହ ପାରିବ ଭୁଲି, କା ସ୍ନେହ ପାରିବ ଭୁଲି। ଆଜିର ସମାଜେ ମା ସଦା ଚାହେଁ, ଆଜିର ସମାଜେ ମା ସଦା ଚାହେଁ, ପୁଅ ମୋ ପଟରେ ଥାଉ। ଆଜିର ସମାଜେ ମା ସଦା ଚାହେଁ, ପୁଅ ମୋ ପଟରେ ଥାଉ, ମୁଁ ଯାହା କହିବି ମୋର ବୋଲ ମାନି କରମ ତା କରୁଥାଉ, କରମ ତା କରୁଥାଉ। ବୋହୂ ଚିନ୍ତାଧାରା ସମ୍ପୂର୍ଣ୍ଣ ନିଆରା, ବୋହୂ ଚିନ୍ତାଧାରା ସମ୍ପୂର୍ଣ୍ଣ ନିଆରା, ଶାଶୁ ଚିନ୍ତାଧାରା ଠାରୁ। ବୋହୂ ଚାହୁଁଥାଏ ସ୍ୱାଧୀନ ଜୀବନ, ବୋହୂ ଚାହୁଁଥାଏ ସ୍ୱାଧୀନ ଜୀବନ, ସ୍ୱାମୀ ତାର ମନ ଜାଣୁ, ସ୍ୱାମୀ ତାର ମନ ଜାଣୁ। କଥାବାର୍ତ୍ତାରେ ବେଶ ପୋଷାକରେ, କଥାବାର୍ତ୍ତାରେ ବେଶ ପୋଷାକରେ ତାକୁ କେହି ନ କୁହନ୍ତୁ, ସ୍ୱାମୀ ତାର ସଦା ପାଖେ ପାଖେ ରହି ସବୁ ଯୋଗାଇ ଦିଅନ୍ତୁ, ସବୁ ଯୋଗାଇ ଦିଅନ୍ତୁ। ଶାଶୁ ଦେଖେ ନାହିଁ ବୋହୂ ସୁଖ ଶିରୀ, ଶାଶୁ ଦେଖେ ନାହିଁ ବୋହୂ ସୁଖ ଶିରୀ, ମନେ ମନେ ହୁଏ ଘାରି। ବୋହୂ ରାଗ ସିଏ ପୁଅ ପରେ ସାରି, ମନ ଇଚ୍ଛା ଦିଏ ଗାଳି, ମନ ଇଚ୍ଛା ଦିଏ ଗାଳି। ସହେ ନାହିଁ ବୋହୂ ମା ପୁଅଙ୍କର, ସହେ ନାହିଁ ବୋହୂ ମା ପୁଅ ସ୍ନେହ ମମତାର କଥାବାର୍ତ୍ତା।
ସହେ ନାହିଁ ବୋହୂ ମା ପୁଅଙ୍କର ସ୍ନେହ ମମତାର କଥା। ଶାଶୁ ପରେ ରାଗ ସୁଝାଇ ନପାରି ସ୍ୱାମୀ ପରେ ହୁଏ ଖପା, ସ୍ୱାମୀ ପରେ ହୁଏ ଖପା। କଥା କଥା କରେ ଝଗଡ଼ା ହୁଅଇ, କଥା କଥା କରେ ଝଗଡ଼ା ହୁଅଇ ଶାଶୁ ବୋହୂ ମଧ୍ୟେ ସଦା। ବିଚରା ପୁଅଟି ତାଙ୍କ ମଧ୍ୟେ ରହି, ବିଚରା ପୁଅଟି ତାଙ୍କ ମଧ୍ୟେ ରହି ପାଏ ଚାରିପଟୁ ନିନ୍ଦା, ପାଏ ଚାରିପଟୁ ନିନ୍ଦା। ମାକୁ କହିବ କି ସ୍ତ୍ରୀକୁ କହିବ, ମାକୁ କହିବ କି ସ୍ତ୍ରୀକୁ କହିବ, ବୁଝିପାରେ ନାହିଁ ସିଏ। ମା ସ୍ତ୍ରୀ ଲାଗେ ତା ପାଇଁ ସମାନ, ମା ସ୍ତ୍ରୀ ଲାଗେ ତା ପାଇଁ ସମାନ, କାହାକୁ ଛାଡ଼ି ନ ହୁଏ, କାହାକୁ ଛାଡ଼ି ନ ହୁଏ। ଦୁଇ ଜଣଙ୍କର ମନକୁ ନେଇ ସେ, ଦୁଇ ଜଣଙ୍କର ମନକୁ ନେଇ ସେ ଚଳିବାକୁ ତାକୁ ପଡ଼େ। ଦୁଇ ଜଣଙ୍କର ମନକୁ ନେଇ ଯେ ଚଳିବାକୁ ତାକୁ ପଡ଼େ। ମନର ଦୁଃଖକୁ କାଆଗେ କହିବ, ମନର ଦୁଃଖକୁ କାଆଗେ କହିବ, ଯନ୍ତ୍ରଣାରେ ସେହୁ ଗଡ଼େ, ଯନ୍ତ୍ରଣାରେ ସେହୁ ଗଡ଼େ। ଆଜିର ସମାଜେ ଅନେକ ପୁଅ ଯେ ଏ ଅଡ଼ୁଆ ଜାଲରେ ପଡ଼ି, ଆଜିର ସମାଜେ ଅନେକ ପୁଅ ଯେ ଏ ଅଡ଼ୁଆ ଜାଲରେ ପଡ଼ି ଆଖିର ଲୁହକୁ ଓଠରେ ପିଅନ୍ତି, ଆଖିର ଲୁହକୁ ଓଠରେ ପିଅନ୍ତି, ପକାଇ ନୀରବେ ରଡ଼ି, ପକାଇ ନୀରବେ ରଡ଼ି। ହଁ ଦର୍ଶକ ବନ୍ଧୁ, ମୋର କବିତାଟି ଆପଣମାନଙ୍କୁ କେମିତି ଲାଗିଲା? ଏହା ବାସ୍ତବରେ ବର୍ତ୍ତମାନର ସମାଜରେ ଅନେକ ପୁଅ ଏଇଭଳି ଭାବରେ ଯନ୍ତ୍ରଣାରେ ଜର୍ଜରିତ ହେଉଛନ୍ତି। କବିତାଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିବେ। ନମସ୍କାର। ଅଲେଖ।